ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନ ପାର୍ବତୀ ବ୍ଲଗ୍ସ ସ୍ୱାଗତ। ମୁଁ ଆଜି ଚକୁଳି ଆଉ ଚଟଣି, ନଡ଼ିଆ ଚଟଣି, ଟମାଟୋ ଚଟଣି, ମଟର ଆଳୁ ତରକାରୀ କେମିତି କରିଛି, ଆପଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯେଉଁ ବିରି ଚାଉଳଟା ମୁଁ ବତୁରେଇଥିଲି, ବର୍ତ୍ତମାନ ଦେଖନ୍ତୁ ଭଲ ଭାବେ ବତୁରି ଯାଇଛି। ଆକୁ ମୁଁ କ'ଣ କରିବି ନା ଭଲସେ ୟାକୁ ଧୋଇଦେବି। ମୁଁ ଏଥିରେ 2 ଭାଗ ଚାଉଳରେ ଗୋଟେ ଭାଗ ବିରି ପକାଇଛି। ଭଲ ଭାବରେ ଧୋଇ ଦେଉଛି ମୁଁ। ଦେଖନ୍ତୁ, ଏଭଳିଆ ମକଚିକି ଧୋଇ ନେବା ଆମେ। ଦେଖନ୍ତୁ, ଏମିତି ଏଇଭଳିଆ ପୁରା ଚିଖଲ କରିକି ପାଲିସ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆମର ସବୁତିକ ଗୋଳଣି ମୁଁ ବର୍ତ୍ତମାନ କରିସାରିଲିଣି, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାପରେ ଆମେ କ'ଣ କରିବା ନା ଏଥିରେ ଖାଇବା ସୋଢ଼ା ଟିକେ ପକାଇଛି। ପାଣିରେ ଫିଟେଇ ଦେଲେ କିଛି ଟେଳା ବି ରହିବନି। ମୁଁ ଖାଇବା ସୋଢ଼ା ଅଳ୍ପ ଟିକେ ପକାଇଛି। ଆଉ
ଟିକେ
ଲୁଣ ମୁଁ 1.5 ଚାମଚ ପାଖାପାଖି ପକାଇଛି। ଆମେ କ'ଣ କରିବା ନା ଏଟାକୁ ଫେଣ୍ଟିବା ଭଲ ଭାବରେ। ଆକୁ ଏ ଗୋଳଣିଟାକୁ ଆମେ କମ୍ ସେ କମ୍ 3 ଘଣ୍ଟା କି 2 ଘଣ୍ଟା 3 ଘଣ୍ଟାକୁ ରଖିନେବା। ତ ସେଇ ଭିତରେ ରଖିବା ସମୟରେ ତ ମୁଁ ଯେଉଁ ଚକୁଳି ପିଠା କରିବି, 2-3 ଘଣ୍ଟାକୁ ଛାଡ଼ି ନେବା, ନହେଲେ ସାଙ୍ଗେ ସାଙ୍ଗେ କଲେ ଖାଇବାର ଏତେ ଟେଷ୍ଟ ନଥାଏ। ସେଥିଲାଗି ମୁଁ 2 ଘଣ୍ଟାକୁ ଛାଡ଼ି ଦେଉଛି, 2-3 ଘଣ୍ଟା। ଆଉ ତ ଏଇ ସମୟରେ ମୁଁ କ'ଣ କରିବି, ତ ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି ପାଇଁ ମୁଁ ପ୍ରସ୍ତୁତି କରିବି। ଆସ। ବୋଟଡାଲି ଚଟଣି ପାଇଁ ନଡ଼ିଆ ଆଉ ବୋଟଡାଲି ଚଟଣି ହେବ। ତ ପ୍ରଥମେ ମୁଁ କ'ଣ କଲି ନା ତେଲ ପକାଇଲି। ତାପରେ ଗୋଟା ରସୁଣ ନେଇକି ତାକୁ ତେଲରେ ଆଡ଼୍ କରିବା। କଞ୍ଚା ଲଙ୍କା ବି କେମିତି ଭାଜି ନେବା। ମୁଁ ଏତିକି ବୋଟଡାଲି ନେଇଛି, ଆକୁ ପକେଇକି ଭାଜିବା। ତାପରେ ବାଦାମ ନେଇଛି। ତାପରେ ଏ ନଡ଼ିଆ କୋରା ଆଉ ଥଣ୍ଡା ହେଇଗଲା ପରେ ମିଶେଇ ଗ୍ରାଇଣ୍ଡିଙ୍ଗ କରିନେବା। ତ ବୁଟ ଡାଲି ଆଉ ବାଦାମ ରସୁଣ ଏଇଟା ଟିକେ ତାତିଛି, ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ତ ଥଣ୍ଡା ହେଲା ପରେ ନଡ଼ିଆ କୋରା ଆକୁ ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ସମୟ ଥଣ୍ଡା ହଉ ହଉ ଆମେ କ'ଣ କରିବା ନା ଟମାଟୋ, ମୁଁ ଟମାଟୋ ଚଟଣି ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରି ତାର ଫୁଟଣ ଫୁଟଣ ଦେଇସାରେ, ତାପରେ ଏଇଟା କଲା ପରେ ସେଇଟା କରିବା। ତାପରେ ଆମେ ଯେଉଁ ଟମାଟୋ ଚଟଣି ପାଇଁ କରିବା, ତା ଛୁଙ୍କ ଦେବା। ତ ସେଥିଲାଗି ମୁଁ ତେଲ ପକାଇଛି। ଶୁଖିଲା ଲଙ୍କା ମୁଁ 3ଟା ଆଡ଼୍ କରିଛି, ଅଳ୍ପ ପଞ୍ଚ ଫୁଟଣ, ଅଳ୍ପ ପତ୍ର। ତାପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଏଥିରେ ଢାଳିବି। ତାକୁ ଫୁଟିବାକୁ ଛାଡ଼ିଦେବା। ଏତିକି ଲୁଣ, ଅଳ୍ପ ଲୁଣ, ଅଳ୍ପ ଚିନି। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଚଟଣି ହେଇଗଲାଣି।
ତ ଜାଳ ସିମ୍ କରିଦେବା। ମୁଁ ଯେଉଁ ନଡ଼ିଆ କୋରା ନେଇଛି, ତ ଏଇଟା ଗ୍ରାଇଣ୍ଡିଙ୍ଗ ଆମେ କରିନେବା। ଯେଉଁ ବାଦାମ ଆଉ ସବୁ ବୋଡାଲି, ବାଦାମ, କଞ୍ଚା ଲଙ୍କା, ରସୁଣ ତ ତେଲ ପକାଇ ଯେଉଁ ଭାଜିଥିଲି, ଏବେ ଥଣ୍ଡା ହେଇଗଲାଣି। ଆକୁ ବି ଆମେ ପକାଇ ନେବା। ଆକୁ ପକାଇକି ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଆର ଗୋଟେ ପେଷ୍ଟ ବନେଇଦେବା। ତେଲ ଆମେ ପକାଇବା। ବନେଇଛି ଦେଖନ୍ତୁ, ଆର ଏମିତି ପେଷ୍ଟ ମୁଁ ବନେଇଛି। ତାକୁ ଆମେ କଂସାକୁ ଢାଳି ନେବା। ଶୁଖିଲା ଲଙ୍କା ପକାଇବା। ମୁଁ ଏତିକି ଲୁଣ ପକାଇଛି। ଆମର ଛୁଙ୍କଟା ହେଇଗଲାଣି, ଆମେ ଏଇଥିରେ ଢାଳି ନେବା। ବର୍ତ୍ତମାନ ଆମର ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ହେଇଗଲା ନଡ଼ିଆ ଚଟଣି ହେଇଗଲା। ଏବେ ମଟର ତରକାରୀ ପାଇଁ ମୁଁ ତେଲ ଆଡ଼୍ କଲି। ପତ୍ର, ଶୁଖିଲା ଲଙ୍କା ପକାଇଲି ଆଉ ଜିରା ଆଡ଼୍ କଲି। ଫୁଟିବାକୁ ଦେବା। ବର୍ତ୍ତମାନ କଷା ମସଲା ପକାଇଲି, ଟମାଟୋ ପକାଇଲି। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ହଳଦୀ ଗୁଣ୍ଡ ଆକୁ ସବୁ ପକାଇଲି। ଅଳ୍ପ ପାଣି ଦେଇକି ଆମେ କଷି ନେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ କଷି ନେବା। ଆଉ ଅଳ୍ପ ପାଣି ଦେଇଦେବା। ତ ମୁଁ ସିଝା ମଟର ପ୍ରେସରରେ ସିଝେଇ ଦେଇଥିଲି। ତ ମସଲା ବି ମଟର ତରକାରୀ ବହଳା ହେବା ପାଇଁ ମୁଁ ଅଳ୍ପ ବେସନ ଏଠି ଆଡ଼୍ କରିଛି। ତ ବେସନ ମୁଁ ଫେଣ୍ଟି ନେଲି, ତାପରେ ଏଥିରେ ମୁଁ ଢାଳି ନେବା। ଫୁଟିବାକୁ 2 ମିନିଟ୍ ଛାଡ଼ି ନେବା। ତ ମୁଁ ଲୁଣ ଏଥିରେ ବି ପକାଇ ନେଲି। ଆମର ଯେଉଁ ଚକୁଳିଟା ବନେଇବି, ଖାସ୍ କରି ନଡ଼ିଆ ଚଟଣି ହେନି ଖାଇଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ ଖାଇବାକୁ। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଟମାଟୋ ଚଟଣି ବି ବନେଇଛି। ତାପରେ ମୁଁ ଏଠି ମଟର ଆଳୁ ତରକାରୀ ବସିଛି, ଫୁଟିନି ଏତେ ମଜା, ଫୁଟିଲା ପରେ ମୁଁ ଓହ୍ଲେଇବି। ତ ଏଇ ତିନିଟା ଜିନିଷ ମୁଁ ବନେଇଛି କେବଳ ଚକୁଳିରେ ଖାଇବା ପାଇଁ। ଆଉ ଆପଣ ବନେଇକି ଥରେ ଖାଆନ୍ତୁ, ଦେଖିବେ ଆର ଟେଷ୍ଟଟା କେମିତି ଲାଗୁଛି। ତ ଆକୁ ସବୁ ହେବା ଭିତରେ ମୋର ଗୋଳଣିଟା ତ କିଛି ସମୟ ହେଇଗଲାଣି। ତାପରେ ମୁଁ ଚକୁଳି ବନେଇବି ଏଥର। ଦେଖନ୍ତୁ, ଆମର ବର୍ତ୍ତମାନ ଚକୁଳି ହେଇଗଲା। ବର୍ତ୍ତମାନ ଚକୁଳି ଆଉ ଚଟଣି, ଟମାଟୋ ଚଟଣି, ନଡ଼ିଆ ଚଟଣି, ମଟର ଆଳୁ ତରକାରୀ ପୁରା ରେଡ଼ି। ଆପଣ।
ଆପଣ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। କିନ୍ତୁ ବହୁତ ଟେଷ୍ଟି। ଆପଣ ଥରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ।